ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଅଷ୍ଟମୀ ଆଉ ନବମୀ ଗୋଟେ ଦିନରେ ପଡ଼ୁଛି। ତ ସକାଳୁ ଗାଧେଇକି ପୂଜା ସରିକି ବ୍ରେକଫାଷ୍ଟ ବି ସରିଲାଣି। ସେଜଲ ଆଉ ସନଜ ଯାଇଛନ୍ତି। ସେଜଲର ଆଜି ଷ୍ଟେଜ୍ ରିହର୍ସାଲ୍ ଅଛି ମନ୍ଦିରରେ, ସେଇଟା କରିକି ଏବେ ଆସିଲେଣି। ମୁଁ ଦେଖୁଥିଲି ବାଲକୋନି ପଟେ, ଆସିଗଲେଣି। ତାପରେ ଆଜି ହେଲା ନବମୀ କନ୍ୟା ପୂଜନ, ନେହା ଡାକିଛି। ତ ସେ 10ଟାରେ ଡାକିଥିଲା। ମୁଁ କହିଲି ତାର ତ ଅଛି, ରିହର୍ସାଲ୍ ଅଛି, ସେ 10:30ରେ ଆସିଲେ ଯିବ। ଏବେ ମୁଁ ବି ରେଡ଼ି ହେଇଗଲିଣି, ମୁଁ ତାକୁ ନେଇକି ଯିବି। ଆସିଲେ ଖାଲି ଡ୍ରେସଟା ଚେଞ୍ଜ କରିକି ତାକୁ ନେଇକି ଯିବି। ତାପରେ ଅଛି ସନ୍ଧ୍ୟାବେଳକୁ ତାଙ୍କ ପ୍ରୋଗ୍ରାମ୍, 4ଟା ବେଳେ ତାଙ୍କୁ ଛାଡ଼ିବାକୁ ପଡ଼ିବ ମେକଅପ୍ ପାଇଁ। ତ ବହୁତ ସାରା ଆଜି କାମ ଅଛି, ବହୁତ ବିଜି ସିଡ୍ୟୁଲ୍। ଆସିଲେ ଫେର ଆଜି ପଟା ଆଉ ଡାଲମା କରିଦେବି, ଏକାଥରେ ରାତି ପାଇଁ କରିଦେବି। ଆସିଲା ପରେ ତ ଟାଇମ୍ ହେବନି। ମୁଁ ଯାଏ ନା ଦୁଆର ଖୋଲେ, ଆସିଲେଣି, କଲିଂ ବେଲ୍ ମାରିଲେଣି। ତ ସେଜଲ ଆସିକି ପହଞ୍ଚିଲା, ତାକୁ ନେଇକି ଏବେ ଯାଉଛି ନେହା ଘରକୁ କନ୍ୟା ପୂଜନ ପାଇଁ। ଏଇଟା ସେଜଲ ନୂଆ ଡ୍ରେସ୍। ତ ନୂଆ ଡ୍ରେସ୍ ଥିଲା, ଆଜି ବି ତ ଅଷ୍ଟମୀ, ତ ମୁଁ କହିଲି ପିନ୍ଧିଦେ ନୂଆ ଡ୍ରେସ୍ଟା। ଆଉ କନ୍ୟା ପୂଜନ ପାଇଁ ବି ତ ଯାଉଛି। ଦେଖ ତ ମୁହଁଟା ଦେଖ। ଚାଲ ଯିବା, ସେଭେନ୍ ଫ୍ଲୋର୍ ଆସିଗଲା। हाँ, इसीलिए तो उसको फूल पहना के अभी भेज रही हूँ नीचे।
पहले तो जाओ, हाँ, जाओ, जाओ, पार्टी खोले जाओ, पहले तो जाओ, गो। बैठो पहले, ये नहीं करो, फिर बोलेंगे, बैठो। आप भी बैठ जाओ भाई।
अभी बैठो बेटा। Okay, hold your
बैठो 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 अभी। जल्दी जल्दी जल्दी।
बस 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 बेबी।
बैठो बैठो।
ଏଠି ସେଜଲକୁ ତାର ଗିଫ୍ଟ ମିଳିଲା ନେହା ଘରୁ, ନେହା ଦେଲା। ଆଉ ଜଣଙ୍କ ଘରକୁ ସେ ଯାଇଛି, ସେ ଏକା ପଳେଇଲା, ମୁଁ ଆଉ ଗଲିନି, ସେ ଯାଇକି ଆସିବ। ସେଜଲ ପଳେଇ ଆସିଲାଣି, ସନତ ବି ପଳେଇ ଆସିଲେଣି ନେଇକି, ସବୁ ପରିବାପତ୍ର ବି ନେଇକି ଆସିଛନ୍ତି। ଏଇଟା ଆଉ ଗୋଟେ ଯେଉଁ ଯାହା ଘରକୁ ଯାଇଥିଲା, ତ ସେ ଦେଇଛନ୍ତି। ଏଇଟା ଦୁଇଟା ଗିଫ୍ଟ ତାର ହେଇଗଲା। ଆଉ କଦଳୀ ଆଉ ଭୋଗ ତ ସେଠି ଖାଇକି ଆସିଥିଲା। ତ ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି। ଏବେ ହେଲାଣି 4ଟା। ସେଜଲ ସନତ ପଳେଇଲେଣି ତଳକୁ। 4ଟାରେ କହିଥିଲେ ଆସିକି ମେକଅପ୍ ହେବା ପାଇଁ। ମୁଁ ଶାଢ଼ୀ ପିନ୍ଧିକି ବାହାରିକି ରେଡ଼ି ହେଇକି ପଳେଇଛି, କାରଣ ମୁଁ ଜାଣିଛି 2 ବର୍ଷ ହେଲା ସେମିତି କହୁଛନ୍ତି ମେକଅପ୍ ହେଲା ପରେ ଘରକୁ ପଳେଇବ। ମୁଁ ଭାବେ ଆସିକି ଶାଢ଼ୀ ପିନ୍ଧିବି, କିନ୍ତୁ କେବେ ବି ପିନ୍ଧିପାରେନି। ଆଜି ଭାବିଲି ଏକାଥରେ ପିନ୍ଧିକି ପଳେଇବି, ଯଦି ଛାଡ଼ିବେ ଘରକୁ ଆସିକି ଆଉ ଥରେ ଟିକେ ଫ୍ରେଶ୍ ହେଇକି ଯିବୁ, ନହେଲେ ସିଆଡ଼ୁ ସିଆଡ଼ୁ ଡାଇରେକ୍ଟ ଯିବୁ। ତ ଚାଲନ୍ତୁ, ମୁଁ ସେଇଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ସେଇଠି ସବୁ ମେକଅପ୍ ହେଉଛି ସେମାନଙ୍କର। ତ ଚାଲନ୍ତୁ ଯିବା। ଏସି ସେଜଲର ମେକଅପ୍ ହେଇଗଲା, ତାର ମେକଅପ୍ ହେଉଛି, ସରିଗଲେ ଯିବୁ। ଏଠି ସେଜଲର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ସେ ଦୁଇଟା ଡ୍ୟାନ୍ସରେ ପରଫର୍ମ କରିଥିଲା। ମୁଁ ତ ଏଇଠି ଦେଇପାରୁନି, ଭଏସ୍ ଓଭର୍ ଦେଇଦେଉଛି, କାରଣ କପିରାଇଟ୍ସ ଆସିଯିବ। ଆଉ ଭିଡ଼ିଓ ବି ସେମିତି ବି ଲମ୍ବା ହେଇଯିବ, ଦୁଇଟା ମାନେ ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ମାନେ ଅପଲୋଡ଼ କଲେ ଏଥିରେ। ତ ମୁଁ ନେକ୍ସଟ ଭିଡ଼ିଓରେ ଭାବୁଛି ଦୁଇଟାକ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ତ ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ ସମସ୍ତେ, ବହୁତ ବଢ଼ିଆ କରିଥିଲେ। ମାନେ ବହୁତ ଦିନଠୁ ସେମାନେ ମାନେ ପ୍ରାକ୍ଟିସ୍ ବି କରୁଥିଲେ। ଆଉ ମେକଅପ୍ ଏଥର ବି ବହୁତ ବଢ଼ିଆ ହେଇଥିଲା। ତ ସମସ୍ତେ ବଢ଼ିଆ କରିଥିଲେ। ଆଉ ଦୁଇଟା ସରିଲା ପରେ ସେଜଲ ଫାଷ୍ଟରୁ ସରିଗଲା ଜଲ୍ଦି, ମାନେ 2ଟା 7:30 ଭିତରେ ତା'ର ସରିଗଲା ଡ୍ୟାନ୍ସ। ଆହୁରି ବି ସମସ୍ତଙ୍କର ଥିଲା, କାରଣ ଲେଟ୍ରେ ହିଁ ଷ୍ଟାର୍ଟ ହେଲା। ତ 8:30, 9ଟା ପାଖାପାଖି ଚାଲିଥିଲା, କିନ୍ତୁ ଆମେ 7:30ରେ ସେଜଲ ଯେମିତି ସରିଲା ପଳେଇ ଆସିଲୁ। ତାକୁ ଭୋକ କରୁଥିଲା, ତ ସେ ମେକଅପ୍ ରିମୁଭ୍ କଲା ପରେ ହିଁ ଖାଇବ ବୋଲି କହୁଥିଲା ବୋଲି ଘରକୁ ପଳେଇ ଆସିଲୁ ତାକୁ ନେଇକି।